ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳକୁ ଆପଣଙ୍କୁ ସ୍ୱାଗତ କରୁଛି।
ଶୁଭ ସକାଳ।
ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ନାଁଟା କ'ଣ?
ବେଣୁଧର ମାଝୀ।
ଆପଣ କ'ଣ କରୁଛନ୍ତି?
ରାଜମିସ୍ତ୍ରୀ କାମ କରୁଛି।
ମୁଁ ତ ସର୍ଭିସ୍ କଲି, ଆର୍ମିରେ ଥିଲି, ରିଟାୟାର୍ଡ଼ ହେଇକିରି ଅବିକା ଆଇଓସିରେ ଅଛି।
ମୁଁ ବର୍ତ୍ତମାନ ହୋଟେଲ ମ୍ୟାନେଜମେଣ୍ଟ କରି ହୋଟେଲ ରକବେରେ କ୍ୟାପ୍ଟେନ୍ ଅଛି।
ଆପଣଙ୍କ ଘର କେଉଁଠି?
କେଉଁଝର।
କେନ୍ଦ୍ରାପଡ଼ା।
ପୁରୀ।
ବାଲିଘାଟ।
ଆପଣଙ୍କ ଜୀବନ ଭିତରେ କାହା ସହିତ ବନ୍ଧୁତ୍ୱ ସମ୍ପର୍କ ସ୍ଥାପନ କରିଛନ୍ତି କି?
ହଁ, ବନ୍ଧୁତ୍ୱ ସମ୍ପର୍କ ସ୍ଥାପନ ଅଛି।
ହଁ, ନିଶ୍ଚୟ।
ବହୁତ ଅଛନ୍ତି ବନ୍ଧୁ ତ।
କିଛି ସେ ବନ୍ଧୁଙ୍କ ବିଷୟରେ କିଛି କହିବେ କି?
ବନ୍ଧୁ ଅଛନ୍ତି ଦୁଇ ପ୍ରକାର। ଗୋଟେ ସାଙ୍ଗ ବନ୍ଧୁ ସବୁଠାରୁ ଭଲ ବନ୍ଧୁ, ଆଉ ଯେଉଁମାନେ ବନ୍ଧୁ ଜଣଙ୍କ ଧର ଭଉଣୀ ଘର ହେଲା କି ମାମୁଁ ଘର ହେଲା, ତା ଭିତରୁ ବହୁତ କମ୍, ଖାସ କରି ତ ଶ୍ୱଶୁର ଘର ବାଲା ବହୁତ ଇଏ ମାନେ କ୍ଲୋଜ୍ ରିସ୍ତା ରହନ୍ତି।
ବହୁତ କମ୍ ସାଙ୍ଗ ହୁଏ, କିନ୍ତୁ ଯାହା ସହିତ ହୁଏ ବହୁତ ଅଧିକା ସାଙ୍ଗ ହୁଏ, କମ୍ ଲୋକଙ୍କ ସହିତ ମିଶେ।
ଆପଣଙ୍କର ବନ୍ଧୁଙ୍କ ବିଷୟରେ କିଛି କହିବେ କି?
ହଁ, ବନ୍ଧୁତ୍ୱ ହିସାବ ଭଲ ମନ୍ଦ ଆଉ କହିବି କ'ଣ? ହଁ, ବନ୍ଧୁତ୍ୱ ହିସାବ ଭଲ ମନ୍ଦ ଆଉ କହିବି କ'ଣ?
ହଁ, ଜଣେ ପୀତାମ୍ବର ସ୍ୱାଇଁ ବୋଲି ମୋର ଗୋଟେ ସାଙ୍ଗ, ସେ ଥରେ ଏମିତି ଗୋଟେ ଡିଷ୍ଟର୍ବାନ୍ସ ହେଇଥିଲା ମୋର ସର୍ଭିସ୍ ପିରିୟଡ଼ରେ, ସେ ମୋ ପାଇଁ ବହୁତ ଲଢ଼ିକିରି ମୋତେ ସର୍ଭିସରେ ପୁଣି ଜଏନ୍ କରେଇଥିଲା।
ଆପଣଙ୍କର ସେ ବନ୍ଧୁଙ୍କର ସବୁଠାରୁ ଭଲ ଗୁଣଟି କ'ଣ କହିବେ?
ବନ୍ଧୁଙ୍କର ସବୁଠାରୁ ଭଲ ଗୁଣ ତାଙ୍କର ସ୍ନେହ ଆଉ ସହାନୁଭୂତିଟା ସବୁଠାରୁ ତାଙ୍କର ସବୁଠାରୁ ଭଲ ଗୁଣ।
ମୋ ବନ୍ଧୁଙ୍କର ଗୋଟିଏ ଭଲ ଗୁଣ, ଯାହା ଯେତେ ଭୁଲ କଲେ ମଧ୍ୟ ସତ କଥା ସଦାବେଳେ କୁହେ, ସେଇଟା ମୋତେ ବହୁତ ଖୁସି ଲାଗେ।
ଭଲ ଗୁଣ, ଅସୁବିଧା ସୁବିଧା ସାହାଯ୍ୟରେ ଠିଆ ହେଇପାରୁଛି ଯେଉଁ ବନ୍ଧୁ, ସେ ତାଙ୍କର ଆଉ କ'ଣ କୁହାଯାଇପାରେ।
ଆପଣଙ୍କର ବନ୍ଧୁତ୍ୱ ଭିତରେ କେବେ କଳି ପାଟିତୁଣ୍ଡ ହେଇଛି କି?
ବନ୍ଧୁତ୍ୱ ଭିତରେ କଳି ପାତୁଣ୍ଡ ହେଇଛି, ଅନ୍ୟ ଦ୍ୱାରା ହେଇଛି, କିନ୍ତୁ ସଦାବେଳେ ସତ କଥା ନେଇ ଦୁଇ ଜଣ ଭିତରେ ବୁଝାମଣାରେ ଆମେ ସଦାବେଳେ ସମାଧାନ ହେଇଯାଇଛି।
ହଁ, ସେମିତି ଝଗଡ଼ା ମଗଡ଼ା ହୁଏ ଆଉ।
ଆମର ଏଇ ଶୁଭ ସକାଳ ପ୍ରୋଗ୍ରାମ ତରଫରୁ ବନ୍ଧୁଙ୍କୁ କିଛି ମେସେଜ?
ହଁ, ସେ ବନ୍ଧୁକୁ ମୁଁ କାମନା କରୁଛି ଜଗନ୍ନାଥଙ୍କ ପାଖରେ ସମସ୍ତେ ଭଲରେ ରୁହନ୍ତୁ। ବଢ଼ିଆ ବନ୍ଧୁ ସେମାନେ, ବଢ଼ିଆ ବନ୍ଧୁ ସେମାନେ।
ହଁ, ମୁଁ ଏଇ ମାଧ୍ୟମରେ କହୁଛି ଯେ ମୋ ବନ୍ଧୁତା ଏବେ ଦୂରକୁ ବାହାରକୁ ଯାଇଛି, ସେ ଆସିଲେ ମୋ ସହ କଥାବାର୍ତ୍ତା ହେବେ, ଆଉ କିଛି କଥାବାର୍ତ୍ତା ଅଛି ଜରୁରୀ, ସେ ମୋ ସହ ଦେଖା କରିବେ।
ଧନ୍ୟବାଦ।
Thank you.
ଶୁଣିଲେ ତ ଦର୍ଶକ ବନ୍ଧୁ, ସମ୍ପର୍କ ସ୍ଥାପନ କରିବା ପାଇଁ ବିଶ୍ୱାସ ବଜାୟ ରଖିବା ନିହାତି ଆବଶ୍ୟକ। ଆପଣ କାହା ସହିତ ସମ୍ପର୍କ ଭାଙ୍ଗିବେନି ତ?